ଆପଣ ଦେଖିପାରୁଥିବେ। ହଁ, ତାକୁ କାଇଁ ବାଡ଼ଉଛୁ? କୋଉଠି ବାଡ଼େଇଲା? ମୁଣ୍ଡରେ। ଆମ ଆୟୁଷ ବାବା ତାଙ୍କ ପୁତୁରା ମୁଣ୍ଡକୁ ବାଡ଼େଇ ଦେଲା। ଆଉ ଏଠି ଦେଖିଥିବେ, ଆୟୁଷ ବାବା ପାଇଁ ନୁଡୁଲ୍ସ ଆଉ ଟିକି ଜୟ ପାଇଁ ନୁଡୁଲ୍ସ ଖାଉ। ଆଉ ଆମେ ଛାଡ଼ି ଦେଇକି ପଳେଇ ଆଇଛୁ। ଦାଦି ପୁତୁରା ମିଶିକି ଖେଳୁଛନ୍ତି। ପଡ଼ିବ ପଡ଼ିବ, ଦୌଡ଼ା ଦୌଡ଼ି ହଉଛନ୍ତି। Hello, good morning, welcome to my new vlog. ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖିବାକୁ ଚାହୁଁଛୁ ଆଜି ଗୋଟେ ଛୋଟ ଚିଲର ପାର୍ଟି, ଯେଉଁଟାକି ଆମେ ଆପଣଙ୍କୁ ଆଜି ଦେଖେଇବୁ। ଆଉ ଚାଲନ୍ତୁ, ହେବ ସିଏ ଆସିବ, ଆମ ଆୟୁଷ ବାବା ସବୁ ମିଶିକି ଗୋଟେ ନୁଡ଼ୁଲ୍ସ ପାର୍ଟି କରିବେ। ଆଉ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଆମର ଦେଖିବେ। ଚାଲନ୍ତୁ ଏବେ ଯିବା, ଆମ ଆୟୁଷ ବାବା ହଙ୍ଗା କେମିତି ସବୁ ଚିଲର ପାର୍ଟି ହେଉଛି ନୁଡ଼ୁଲ୍ସରେ, ଆଉ କିଏ କିଏ ଆସୁଛନ୍ତି ନୁଡ଼ୁଲ୍ସ ପାର୍ଟି କରିବାକୁ। ଚାଲନ୍ତୁ ଯିବା ଏବେ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମ ନିଜ ଘରେ ଆମେ ଆସିକି, ଆଉ ଅଙ୍କିତା ଏଠି ଗୋବରରେ ଲିପୁଥିଲେ ଚୁଲି। ଚୁଲିରୁ ପାଉଁଶ କାଢ଼ିକି ସବୁଦିନ ଏଠୁ କଢ଼ା ହୁଏ ଆଉ ଲିପା ହୁଏ। ଆଉ ଦେଖିପାରୁଥିବେ, ଯେହେତୁ ଆମ ସ୍ୱପ୍ନର ଘର, ଆମେ କେବେ କାମ କରିବୁ ଆଉ ଏହାକୁ ଭଲସେ ତିଆରି କରିବୁ। ଦେଖନ୍ତୁ, ସେଠି ଆୟୁଷ ବି ଆମର ବୁଲୁଛନ୍ତି, ଆମ ଆୟୁଷ। ହଁ, ହଉ, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ଆମ ପୁରା ଦେଖିପାରୁଥିବେ, ଦାଣ୍ଡରୁ ବାରି ଯାଙ୍ଗେ ଆମର ଘର। ଯେହେତୁ ଭାଇଆଳି ଜାଗା, ସବୁ ଭାଗ ବଣ୍ଟା ହେଇଛି। ଆମର ଏଇ ଘରଟା ମଝିରେ ଅଛି। ହଁ, ବର୍ତ୍ତମାନ ଲିପା ସରିଲା, ଅଙ୍କିତା ପାଣି ବୁହାଇକି ହାଲିଆ ହେଇଗଲାଣି। ଚାଲନ୍ତୁ ଏବେ ଯିବା ଘରକୁ। ରୁହ, ଆଗେ ଆଗେ ପଳେଇଲେଣି ସେ। ଆଉ ଦୁଷ୍ଟ ଆୟୁଷ ବାବା, ରହିଯା। ହଁ, ଅଟୋ କାହିଁ ମ? ଅଟୋ ଆଇଲାଇଁ। ଦେଖନ୍ତୁ, ଆମେ ଯୋଉ ପଟ ଘରେ ଥିଲୁ ସେ ଘରକୁ ପଳେଇ ଆସିଲୁଣୁ ବର୍ତ୍ତମାନ। ଆଉ ଆମେ ଛାଡ଼ି ଦେଇକି ପଳେଇ ଆଇଛୁ। ଦାଦି ପୁତୁରା ମିଶିକି ଖେଳୁଛନ୍ତି। ପଡ଼ିବ ପଡ଼ିବ, ଦୌଡ଼ା ଦୌଡ଼ି ହଉଛନ୍ତି। ଜଗି ପାରିବୁନି, ପଡ଼ିବେ ଦୁଇଟା ଗୋଡ଼ା ଗୋଡ଼ି ହେଇକି। ଏ କୁଆଡ଼େ ଯାନି। ହଁ, କୂଅ ଅଛି ଏଠି ପାଖରେ। ଚାଲ ଆମେ ଘରକୁ ଯିବା। ଦେଖିପାରୁଥିବେ। ହଁ, ତାକୁ କାଇଁ ବାଡ଼ଉଛୁ? କୋଉଠି ବାଡ଼େଇଲା? ମୁଣ୍ଡରେ। ଆମ ଆୟୁଷ ବାବା ତାଙ୍କ ପୁତୁରା ମୁଣ୍ଡକୁ ବାଡ଼େଇ ଦେଲା। ଆଉ ଏଠି ଦେଖିଥିବେ, ଆୟୁଷ ବାବା ପାଇଁ ନୁଡୁଲ୍ସ ଆଉ ଟିକି ଜୟ ପାଇଁ ନୁଡୁଲ୍ସ ଖାଉଛନ୍ତି ବସିକି। ଆମ ଗାଁ ଗହଳି ଆଉ ଭିଲେଜ ଲାଇଫ୍ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ। ଆମ ଲାଇଫ ଷ୍ଟାଇଲ୍ ସମସ୍ତଙ୍କଠୁ ଅଲଗା। ଅଙ୍କିତା ଚଲେଇଛନ୍ତି ତାଙ୍କର ପ୍ରିପାରେସନ୍, ଅଣ୍ଡା ଭୁଜିଆ କରୁଛନ୍ତି, ପଖାଳ ଭାତ ଖିଆ ହବ। ଆମ ଆୟୁଷ ବାବା ତାকে ନିଜେ ନିଜେ ଆଣିକି ଖାଇ ଦଉଛନ୍ତି। ଆଉ ଚାଲନ୍ତୁ, ଆମ ଚିଲ୍ଲର ପାର୍ଟି ପ୍ରୋଗ୍ରାମରେ, ଆମ ବାବା ନୁଡୁଲ୍ସ ପ୍ରୋଗ୍ରାମରେ ଆଉ ଜଣେ ସାମିଲ ହେଇଗଲାଣି, ଆମ ଧୀରୁ ବାବୁ ପୁଅ। ତୋ ନାଁ କଣ କିରେ ପୁଅ? ଆଦି। ଆଦି ଆଦି ବସିକି ନୁଡୁଲ୍ସ ଖାଏ। ସେଠି ଆମର ଟିକି ଜୟ ଖାଉଛନ୍ତି। ଖା। ଆମ ଆୟୁଷ ବାବା ନଖରାମି ସିଏ ତାଙ୍କର। ଏ ଆମ ଆୟୁଷ ବାବାଙ୍କ କୋଳରେ ବସିଛନ୍ତି ଆମ ଟିକି ଝିଅ ଆଉ ଆୟୁଷ ବାବାଙ୍କ ଭଉଣୀ, ସିଷ୍ଟର। ସିଷ୍ଟର ସାନ ନା ଝିଅ ସାନ ନୁହଁ? ଆଉ ଆୟୁଷ ବାବା ହେଲେ ବଡ଼ ଆଉ ତାଙ୍କ ସିଷ୍ଟର ସାନ, ତାଙ୍କ କୋଳରେ ବସିକି ଗାଡ଼ିରେ ବସିଛନ୍ତି। ଏଠି ଆମର ଚିଲ୍ଲର ପାର୍ଟି। ଖାଇଦେ ଖାଇଦେ ଜଲ୍ଦି ଜଲ୍ଦି। ଆମ ଆଦିତ୍ୟ ଜଲ୍ଦି ଜଲ୍ଦି ଖାଇଦିଅ। ତୋର ସରିଗଲାଣି? ହଉ, ତାକୁ ପ୍ଲେଟ୍ ସେଇଠି ଥାଉ, ଆଉ ଧୋଇଦେବେ, ଆଈ ଧୋଇଦବ। ଆଦି ଆମର ଫାଷ୍ଟ ସବୁଥିରେ ଆଦି ତାଙ୍କର ଫଟାଫଟ ଖାଇବା। ଯେତେ ନଖରାମି ଆମ ଆୟୁଷ। ଦେଖନ୍ତୁ, ଆମ ଭୁଜିଆ ରେଡି। ଆଉ କେତେ ସୁଇଟ୍ ହେଇଛି ଭୁଜିଆ ଦେଖିପାରୁଥିବେ, ଅଣ୍ଡା ଭୁଜିଆ। ଆଉ ୟା ପାଇଁ ଗୋଟେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଆପଣମାନେ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମକୁ ଗୋଟେ ପଡ଼ିଶା ଘର ଆମ ସେ ଅପାଙ୍କ ଆଣିକି ଆମକୁ ଗୋଟେ ସ୍ପେଶାଲ ଟି ଦେଲେ ସନ୍ଧ୍ୟାବେଳେ, ଆଉ ଯେଉଁଟାକି ଆମର ପିପଳି, ଗୋଲମରିଚ, ଅଦା ସବୁ କିଛି ପଡ଼ିଛି, ବ୍ଲାକ୍ ଟି। ଆଉ ଆମ ଅଙ୍କିତା ବି ପିଉଛନ୍ତି। ଯେହେତୁ ଶୀତ ଦିନ ଆଉ ଏଥିରେ ଥଣ୍ଡା, କାଶ, କଫ ଫଫ ପାଇଁ ବେଷ୍ଟ ପିପଳି। ବର୍ତ୍ତମାନ ଆପଣମାନେ ଦେଖିଲେ, ଆମ ଅପା ଆସିକି ଯାହା ହଉ କେଡ଼େ ବଡ଼ ଜିନିଷ ଦେଲେ ଆମକୁ ପିଇବାକୁ ସନ୍ଧ୍ୟାବେଳେ। ଆପଣମାନଙ୍କୁ ଆମର ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଆଉ ତା ସାଙ୍ଗରେ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଆପଣମାନେ ବହୁତ ହସ ଖୁସିରେ ଥିବେ। ଆମେ ବି ହସ ଖୁସିରେ ଅଛୁ। ସମସ୍ତେ ଏମିତି ହସ ଖୁସିରେ ଥାଆନ୍ତୁ। ବର୍ତ୍ତମାନ ଆପଣଙ୍କଠୁ ଆମେ ବିଦାୟ ନେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଏବେ ଯିବା। ବାଏ ବାଏ। ଆମ ଟିକି ଜୟ କାନ୍ଦୁଛି। କଣ କାନ୍ଦୁଛି? ଅନେଇଛି ତାଟେ ଖାଇକି।